ସ୍କୁଲ ବ୍ୟାଗ୍ ଓଜନ କମାଇବା ପାଇଁ ସିବିଏସ୍ଇ ଗାଇଡଲାଇନ୍ ପରେ କିଛି ଇଂରାଜୀ ମିଡିୟମ ସ୍କୁଲରେ ତତ୍ପରତା ପ୍ରକାଶ ପାଇଛି। କେତେ ଓଜନର ବ୍ୟାଗ୍ ପିଲା ଆଣିଛି, ସ୍କୁଲରେ ଓଜନ କରାଯିବାର ଦୃଶ୍ୟ ବି ଦେଖିବାକୁ ମିଳିଛି। ପିଲାଙ୍କ ବସ୍ତାନି ବୋଝ କମାଇବା ପଦକ୍ଷେପ ନିଶ୍ଚିତ ସ୍ୱାଗତଯୋଗ୍ୟ। ତେବେ ପ୍ରଶ୍ନ ଉଠୁଛି, ପାଠପଢ଼ା ବାହାନାରେ କୋମଳମତି ଛାତ୍ରଛାତ୍ରୀମାନଙ୍କ ଉପରେ ସ୍କୁଲ ଓ ଅଭିଭାବକମାନେ ଯେଉଁ ଚାପ ପ୍ରୟୋଗ କରୁଛନ୍ତି, ତାକୁ ହ୍ରାସ କରିବା ଦିଗରେ କେବେ ଚିନ୍ତା ଆରମ୍ଭ ହେବ?
ଚାଲିଛି ସ୍କୁଲ ବ୍ୟାଗ୍ର ଯାଞ୍ଚ। ପିଲାମାନେ କେତେ ଓଜନର ବସ୍ତାନି ଆଣିଛନ୍ତି ଯାଞ୍ଚ କରୁଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଏ ହେଉଛି ଚନ୍ଦ୍ରଶେଖରପୁର ଡିଏଭି ସ୍କୁଲର ଦୃଶ୍ୟ। ସ୍କୁଲକୁ ଆସୁଥିବା ପିଲାଙ୍କ ବ୍ୟାଗ୍ର ଓଜନ ମେସିନ୍ରେ ମପାଯାଉଛି। ନିର୍ଦ୍ଧାରିତ ଓଜନରୁ ଅଧିକ ଥିଲେ ଅଭିଭାବକଙ୍କୁ ଜଣାଉଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ପିଲାଙ୍କ ବସ୍ତାନି ବୋଝ କମ୍ କରିବା ପାଇଁ ସିବିଏସ୍ଇର କଡ଼ା ନିର୍ଦ୍ଦେଶ ରହିଛି। ତେବେ କିଛି ସ୍କୁଲ ଏହାକୁ କଡ଼ାକଡ଼ି କରିଥିବା ବେଳେ ଆଉ କିଛି ସ୍କୁଲ ଏଯାଏ କୌଣସି ପଦକ୍ଷେପ ନେଇନାହାନ୍ତି।
4 କେଜି କହିଛନ୍ତି, ଆଉ ପାଣି ବୋଟଲ ବି କମ୍ କହିଦେଇଛନ୍ତି, 500 ମିଲିଗ୍ରାମ। ଆଉ ପିଲାମାନେ ବି ଇନଷ୍ଟ୍ରକ୍ସନ୍ ପ୍ୟାରେଣ୍ଟସ୍ ମାନେ ବି ଫଲୋ କରୁଛନ୍ତି, ଟିଚର ମାନେ ବହୁତ ଭଲ ଭାବରେ ବୁଝେଇ ଦେଇଛନ୍ତି।
1.5 କେଜି ଆମର LKG UKG ଦେଉଛୁ, କାରଣ ଯେଉଁଦିନ ଟିକେ ଅଧିକା ହେଉଛି ମ୍ୟାମ୍ଙ୍କର ଇନଷ୍ଟ୍ରକ୍ସନ୍ ଆସିଯାଉଛି କି କାହିଁକି ଆଜି ଅଧିକା ହେଲା ବୋଲି, ପୁରା ଆକ୍ଚୁଆଲ୍ ମେଜରମେଣ୍ଟ କରୁଛନ୍ତି।
ପ୍ରତ୍ୟେକ ଦିନ ବ୍ୟାଗ୍ ଚେକିଂ କରୁଛୁ। ସେମାନଙ୍କୁ କୌଣସି ବୁକ୍ ସ୍କୁଲକୁ ଆଣିବା ପାଇଁକି ଆମେ କହୁନାହୁଁ। ସମସ୍ତ ବୁକ୍ ଯେଉଁଗୁଡ଼ାକ ସେମାନଙ୍କର ଦରକାର କ୍ଲାସ୍ ଆକ୍ଟିଭିଟିରେ, ସେଗୁଡ଼ାକ ବୁକ୍ ଗୁଡ଼ା ସବୁ ରଖାଯାଉଛି ଆମର କ୍ଲାସ୍ ରୁମ୍ରେ। ତାପରେ ଯେତେବେଳେ ପିଲାମାନଙ୍କର ବ୍ୟାଗ୍ ଚେକିଂ କରେ, ଯଦି କିଛି ଏକ୍ସଟ୍ରା ବୁକ୍ ଆମେ ପାଉଛୁ, ଇମିଡ଼ିଏଟ୍ ପ୍ୟାରେଣ୍ଟସ୍କୁ, କନସର୍ନ ପ୍ୟାରେଣ୍ଟସ୍କୁ ଜଣାଇ ଦେଉଛୁ।
ଷ୍ଟାଣ୍ଡାର୍ଡ 1ରୁ ଷ୍ଟାଣ୍ଡାର୍ଡ 10 ଯାଏ କେଉଁ ଶ୍ରେଣୀର ଛାତ୍ରଛାତ୍ରୀ କେତେ ଓଜନର ସ୍କୁଲ ବ୍ୟାଗ୍ ଆଣିପାରିବେ ସେ ନେଇ ଗାଇଡଲାଇନ୍ ରହିଛି। ନଜର ପକାଇବା କେଉଁ ଶ୍ରେଣୀର ପିଲା କେତେ ଓଜନର ବ୍ୟାଗ୍ ବୋହିପାରିବେ। ଷ୍ଟାଣ୍ଡାର୍ଡ 1 ଓ ଷ୍ଟାଣ୍ଡାର୍ଡ 2ର ଛାତ୍ରଛାତ୍ରୀ 1.5 କେଜି ଓଜନର ବ୍ୟାଗ୍ ଆଣିପାରିବେ। ଷ୍ଟାଣ୍ଡାର୍ଡ 3ରୁ ଷ୍ଟାଣ୍ଡାର୍ଡ 5ର ଛାତ୍ରଛାତ୍ରୀ 2ରୁ 3 କେଜି ଓଜନର ବ୍ୟାଗ୍ ଆଣିବାର ନିୟମ ରହିଛି। ଷ୍ଟାଣ୍ଡାର୍ଡ 6 ଓ ଷ୍ଟାଣ୍ଡାର୍ଡ 7ର ଛାତ୍ରଛାତ୍ରୀ 4 କେଜି ଓଜନର ବ୍ୟାଗ୍ ସ୍କୁଲକୁ ଆଣିପାରିବେ। ଷ୍ଟାଣ୍ଡାର୍ଡ 8 ଓ ଷ୍ଟାଣ୍ଡାର୍ଡ 9ର ଛାତ୍ରଛାତ୍ରୀ 4.5 କେଜି ଓଜନର ବ୍ୟାଗ୍ ଆଣିବା ନେଇ ଗାଇଡଲାଇନ୍ ରହିଛି। ସେହିପରି ଷ୍ଟାଣ୍ଡାର୍ଡ 10ର ଛାତ୍ରଛାତ୍ରୀ 5 କେଜି ଓଜନର ବ୍ୟାଗ୍ ଆଣିବା ପାଇଁ ନିୟମ ରହିଛି।
କ୍ଲାସ୍ 10 ପାଇଁକି 5 କେଜି ମ୍ୟାକ୍ସିମମ୍, କ୍ଲାସ୍ 8ରୁ କ୍ଲାସ୍ 6ରୁ 9 ପାଇଁକି ଅଛି 4 କେଜି, ଆଉ କ୍ଲାସ୍ 1 ଆଉ 2 ପାଇଁକି ଅଛି 3 କେଜିସ୍।
ଓଜନିଆ ସ୍କୁଲ ବ୍ୟାଗ୍ ବୋହିବା ଯୋଗୁଁ ଛୋଟ ଛୋଟ ପିଲାଙ୍କ ଉପରେ କୁପ୍ରଭାବ ପଡୁଛି। ବେକ, କାନ୍ଧ, ପିଠି ଓ ମେରୁଦଣ୍ଡ ଯନ୍ତ୍ରଣା ଭୋଗୁଛନ୍ତି ଛାତ୍ରଛାତ୍ରୀ। ତେଣୁ ବସ୍ତାନି ବୋଝକୁ କମାଇବା ଲାଗି ଗାଇଡଲାଇନ୍ ଜାରି କରିଛି ସିବିଏସ୍ଇ। ଅଭିଭାବକମାନେ ଟେକ୍ସଟ ବୁକ୍କୁ ଭାଗ ଭାଗ କରି କେବଳ ପଢ଼ାଯାଉଥିବା ୟୁନିଟ୍କୁ ପିଲାଙ୍କୁ ଦେବେ। ଅଧିକ ପେନ୍, ପେନ୍ସିଲ୍, ଅନ୍ୟାନ୍ୟ ଲେଖିବା ସାମଗ୍ରୀକୁ ସ୍କୁଲ ବ୍ୟାଗ୍ରେ ରଖିବେ ନାହିଁ। ଏଲ୍କେଜିରୁ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ଅତିରିକ୍ତ ସ୍କୁଲ ୟୁନିଫର୍ମ ନେବେ ନାହିଁ। ଏଲ୍କେଜି ଓ ୟୁକେଜି ପିଲାମାନେ କେବଳ ହାଲୁକା ଟିଫିନ୍ ବାକ୍ସ ଓ ପାଣି ବୋତଲ ନେବେ। ବସ୍ ଷ୍ଟପ୍ରେ ପିଲାମାନେ ସ୍କୁଲ ବ୍ୟାଗ୍କୁ ତଳେ ରଖିବେ, କାନ୍ଧରେ ଓହଳାଇବେ ନାହିଁ। ଟେକ୍ସଟ ବୁକ୍ ବ୍ୟତୀତ ଅନ୍ୟ କୌଣସି ବହି ନେବେ ନାହିଁ। କେବଳ ୱାର୍କବୁକ୍ ପିଲା ନେବେ। ଧାଡ଼ି ଅନୁଯାୟୀ ଟେକ୍ସଟ ବୁକ୍ ସେୟାର କରି ପଢ଼ିବେ। ବାଇକ୍ରେ ବସି ସ୍କୁଲ ଯାଉଥିଲେ କାନ୍ଧରେ ବ୍ୟାଗ୍ ଝୁଲାଇବେ ନାହିଁ। ବ୍ୟାଗ୍ର ପିଠି ପାର୍ଶ୍ୱରେ ହିଁ ଓଜନିଆ ବହି ରଖାଯିବ। ବସ୍ତାନି ଓଜନ କମିଲା, ଚାପ କମିବ କି? ବସ୍ତାନି ବୋଝ କମାଇବା ପାଇଁ ଅନେକ ପଦକ୍ଷେପ ନିଆଯାଉଛି। ତେବେ ଆହୁରି ଏକ ପ୍ରଶ୍ନ, ପାଠ ବାହାନାରେ କୋମଳମତି ଛାତ୍ରଛାତ୍ରୀମାନଙ୍କ ଉପରେ ସ୍କୁଲଗୁଡ଼ିକ ଯେଉଁ ଚାପ ପ୍ରୟୋଗ କରୁଛନ୍ତି ତାକୁ ହ୍ରାସ କରିବା ଦିଗରେ କେବେ ଚିନ୍ତା ଆରମ୍ଭ ହେବ? ସ୍କୁଲ ବ୍ୟାଗ୍ ଓଜନ କମାଇ ପିଲାଙ୍କ ଶାରୀରିକ କଷ୍ଟ ତ ଦୂର କରାଯିବ, ହେଲେ ପିଲାମାନେ ପାଠପଢ଼ାର ଯେଉଁ ଅତିରିକ୍ତ ମାନସିକ ଚାପ ପାଉଛନ୍ତି ଏବଂ ସେମାନଙ୍କ ଶୈଶବ ନଷ୍ଟ ହୋଇଯାଉଛି, ତାହା କେବେ ଦୂର ହେବ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।